ମୁଁ ଭଗବାନଙ୍କୁ ଭାଇ, ଭଉଣୀ, ବାପା, ମା, ସାଙ୍ଗ ଏମିତି ମୋ ସାଆନ୍ତ ଜେଜେଙ୍କ ହିସାବରେ ଭାବେ। ଯେତେବେଳେ ଯେମିତି ସିଚୁଏସନ୍ ହୁଏ, ମୁଁ ସେମିତି ତାଙ୍କୁ ଡାକେ ଆଉ ସେ ବି ନିଶ୍ଚିନ୍ତ ଭାବରେ ଶୁଣନ୍ତି। ଯେତେବେଳେ ମୁଁ ଭଗବାନଙ୍କୁ ଡାକିବାର ଉପାୟ ଜାଣିନି କି ମନ୍ତ୍ର ଗୋଟେ କି ମନ୍ତ୍ର ଜାଣିନି, କେବଳ ଏତିକି ଜାଣିଛି, ଭଗବାନ ମୁଁ ଆପଣଙ୍କର, ଆପଣ ମୋର, ଆଉ କିଛି ଜାଣିନି। ଆପଣ ପ୍ରେମରେ ମୋତେ ସବୁବେଳେ ବାନ୍ଧିକି ରଖନ୍ତୁ, ଆପଣଙ୍କ ଚରଣରେ ସବୁବେଳେ ରଖନ୍ତୁ।
ଆହା, କି ସୁନ୍ଦର କଥା! ଏଇ ସନ୍ଧ୍ୟାବେଳେ ପତିତ ପାବନ ନାରାୟଣଙ୍କର ଆଳତୀ ଚାଲିଛି, ଆପଣ ଆଳତୀ ଦର୍ଶନ କରୁଛନ୍ତି। ଭକ୍ତଙ୍କର ଭକ୍ତିର କଥାରେ ପ୍ରଭୁ ମନ୍ତ୍ର ଜାଣିନାହିଁ, ସ୍ତୁତି ଜାଣିନାହିଁ, ଶ୍ଲୋକ ବି ଜାଣିନି, କେବଳ ଜାଣିଛି ତମେ ମୋର, ମୁଁ ତୁମର, ସିଧାସଳଖ ସମ୍ପର୍କ। ଏଇ ଯେଉଁ ଭାବ, ଏଇ ଯେଉଁ ଭକ୍ତି, କାହିଁକି ଏମିତି ହେଲା?
ମୋର ମନେ ଅଛି କି ମୁଁ ଯେତେବେଳେ ମୋର ଜେଜେ ଜେଜେମାଙ୍କୁ ଗୋଟେ ବର୍ଷରେ ତାଙ୍କର ଡେଥ୍ ହେଇଗଲା, ସେତେବେଳେ ମୁଁ ଭଗବାନଙ୍କ ଉପରେ ପୁରା ରାଗିକି ଅଭିମାନ କରିଥିଲି। ଅଭିମାନ ଯେତେବେଳେ କରିଥିଲି, ମୋତେ ସେ ତିନି ଥର ପୁରୀ ଆଣିଛନ୍ତି। ମୁଁ ଆସିଛି, ଶ୍ରୀମନ୍ଦିର ଭିତରକୁ ଯାଇଛି, କିନ୍ତୁ ତାଙ୍କ ମୁଖକୁ ଚାହିଁନି। ମୋତେ ପ୍ରଥମ ଥର ଯେତେବେଳେ ଆସିଲି ଚାହିଁଲି, ମୋତେ ପୁଣି ଦୁଇଥର ଆଣିଲେ। ତାପରେ ମନରେ ପୁଣି ମୋ ଭିତରେ ଏମିତି ଆଣିଲେ କି କାହିଁକି ଅଭିମାନ କରୁଛୁ, ଆ ମୋତେ ଦର୍ଶନ କର। ତାପରେ କରୋନା ହେଇଗଲା, ଆଉ ଆସିପାରିନଥିଲି। ତାପରେ ଆସିଲି, ସେମିତି ଭଲରେ ଦର୍ଶନ କଲି। ଆସିଥିଲି ନଭେମ୍ବର ମାସରେ। ତାପରେ ପୁଣି ଜାନୁଆରୀରେ ଆଣିଲେ, ପୁଣି ଭଲରେ ଦର୍ଶନ କଲି। ଏଇ ମାର୍ଚ୍ଚ ଏପ୍ରିଲ ମାସରେ ଥରେ ଆସିଥିଲି। ମୁଁ ଘରୁ ମନରେ ଭାବିକି ଆସିଥିଲି କି ପ୍ରଭୁ ଯାଉଛି, ଆପଣ ଦର୍ଶନ ଭଲରେ ଯେମିତି କରିବି। କିନ୍ତୁ ଆସିଥିଲି, ଦର୍ଶନ କଲି, କିନ୍ତୁ ମୋ ମନ କଥା ପ୍ରଭୁଙ୍କ ସହିତ ଆଖିରେ ଆଖି ମିଶାଇ କହିପାରିଲିନି। ସେତେବେଳେ ବାହାରେ ଯାଇକି ମୁକ୍ତିମଣ୍ଡପ ପାଖରେ ଅଭିମାନ କରି କାନ୍ଦିକି କହିଲି, ପ୍ରଭୁ ଏତିକି ଆପଣଙ୍କୁ ଘରୁ ବାହାରିବା ଆଗରୁ କହିକି ଆସିଛି, କିନ୍ତୁ ଆପଣ ସେତିକି ଡାକ ଶୁଣିଲେନି, ଆଉ ମୁଁ ଆଉ ଆସିବିନି। ତାପରେ ଏମିତି ଭାବ ଲଗେଇଲେ କି ପ୍ରଭୁ ନିଜେ ଆସିଲେ, ମୋତେ ଦର୍ଶନ ଦେଲେ। ରଥଯାତ୍ରାରେ ମୋତେ ଡୋରି ଲଗେଇକି ଆଣିଲେ, ତାଙ୍କ ରଥ ଟଣେଇଲେ, ରଥଯାତ୍ରା ପୁରା ଆଗରେ ଆଣିକି ମୋତେ ଛିଡ଼ା କରେଇଲେ, ତାଙ୍କ ଭାବରେ ନଚେଇଲେ, କନ୍ଦେଇଲେ। ଏଇ ତ ତାଙ୍କର ମହିମା, ଆଉ କ'ଣ ଦରକାର?
ପ୍ରଭୁଙ୍କ ଅଭିମାନ କଲେ ପ୍ରଭୁ ଟିକେ ଶୁଣିଥାନ୍ତି, ପ୍ରଭୁଙ୍କୁ ରାଗିଲେ ମଧ୍ୟ ପ୍ରଭୁ ଶୁଣିଥାନ୍ତି, ପ୍ରଭୁଙ୍କୁ ଗାଳି ଦେଲେ ବି ପ୍ରଭୁ ଶୁଣିଥାନ୍ତି, ଆଗ ଶୁଣିବେ। କାରଣ ପ୍ରକୃତରେ ଏଇ ଗାଳିଖିଆ ଠାକୁର।
ଇଏ ଭାବର ଠାକୁର, ଗାଳିଖିଆ ଠାକୁର, ସେ ସବୁର ଠାକୁର। ତାକୁ ଯିଏ ଯେମିତି ଡାକିଲା, ବାସ୍ ଟିକିଏ ଭାବ ଥିବା ଦରକାର କି ମୁଁ ମୋ ପ୍ରଭୁ ମାନେ ଆତ୍ମା ପରମାତ୍ମାର ମିଳନ ହେଉଥିବ। ଯେମିତି ଟିକେ ଡାକିବେ, ମନରେ ଭକ୍ତି ନଥାଉ, କିନ୍ତୁ ଯେଉଁ ସମୟ ପାଇଁ ଡାକିବେ, ଟିକେ ଡାକିବେ, ଆଖିରେ ଆଖି ମିଶୁଥିବ ଯେତେବେଳେ ପ୍ରଭୁଙ୍କ ମୂର୍ତ୍ତିକି ଆଖି ସାମ୍ନାକୁ ଆଣିକି ଡାକିଦେବେ, ସେ ନିଶ୍ଚିନ୍ତ ଶୁଣିବେ।
ଭକ୍ତବନ୍ଧୁ, ଇଏ ଭକ୍ତ ଆସିଲେ, ପ୍ରଥମେ କହିଲେ ମୁଁ ଦେଶର ସୁରକ୍ଷା ପାଇଁକି ଡିଫେନ୍ସରେ ପ୍ରିପେୟାର ହେଉଛି, ଯିବି ବୋଲି। ପ୍ରଭୁ ତାଙ୍କୁ ସେ ସୁବିଧା ଦିଅନ୍ତୁ, ପ୍ରାର୍ଥନା କରିବା। ତାପରେ କହିଲେ ମୁଁ କିଛି ପଢ଼ିନି, ମନ୍ତ୍ର ଜାଣିନି, ଶ୍ଲୋକ ଜାଣିନି, ସିଧାସଳଖ ପ୍ରଭୁଙ୍କ ସହିତ ସମ୍ପର୍କ ରଖିଛି। ଏବଂ ପ୍ରଭୁଙ୍କ ସହିତ ସମ୍ପର୍କ ରଖି ଯେଉଁ ପ୍ରକାର ଶବ୍ଦ, ଯେଉଁ ପ୍ରକାର ଭକ୍ତିର କଥା କହୁଛନ୍ତି, ଆପଣ ଅନୁଭବ କରନ୍ତୁ ବାସ୍ତବରେ ମହାପ୍ରଭୁ କେଉଁ ସ୍ଥାନରେ ରୁହନ୍ତି। ଅନୁଭୂତି କ'ଣ?
ମୁଁ ଜୁଲାଇ 1ରେ ଯାଇଥିଲି। ମୋ ଭାଇ, ସାନ ଭାଇର ବି, ସିଏ ବି ପ୍ରିପେୟାର ହେଉଛି ଡିଫେନ୍ସ ପାଇଁ, ତାକୁ ପୁନେ ନେଇକି ଯାଇଥିଲି ଏକ୍ଜାମ୍ ଦେବା ପାଇଁ। ତ ଗଲାବେଳକୁ ଟିକେଟ୍ ନଥିଲା, ୱେଟିଂରେ ଯାଇଥିଲୁ। ଆସିଲା ବେଳକୁ ମୁଁ ଗଲା ଯେବେ ଯୁଆଡ଼େ ବି ଯାଏ, ମୁଁ ପ୍ରଭୁଙ୍କୁ ନେଇକି ଯାଏ। ବାହାରେ ତ ପାଇବିନି, କିନ୍ତୁ ମନରେ ତ ସବୁବେଳେ ପାଇପାରିବି ନା। ପ୍ରଭୁ ଆପଣ ତ, ମୁଁ ଓଡ଼ିଶା ଛାଡ଼ିକି ଯାଉଛି, ଆପଣ ଦର୍ଶନ ପାଇବିନି, ପ୍ରଭୁ ଆପଣ ମୋ ପାଖରେ ସବୁବେଳେ ଥିବେ, ଏମିତି ଭାବିକି ଯାଏ। ଆଉ ଗଲାବେଳକୁ କହିଥିଲି କି ପ୍ରଭୁ ଟିକେଟ୍ ତ ହେଲାନି, ଆସିଲା ବେଳକୁ କିନ୍ତୁ ସେ ବ୍ୟବସ୍ଥା କରିବେ, ନହେଲେ ମୁଁ ପ୍ରଭୁ ଆସିପାରିବିନି ଏତେ କଷ୍ଟରେ। ତ ଆସିବା ଯେଉଁଦିନ ପହଞ୍ଚିଲୁ 2 ତାରିଖ ରାତିରେ, ସେଦିନ ଷ୍ଟେସନରେ ରହିଲୁ। 3 ତାରିଖ ସକାଳୁ ଏକ୍ଜାମ୍ ଦେଲା। ତାପରେ ବାହାରିଲୁ ସନ୍ଧ୍ୟା ଟାଇମ୍। ଆମର ଟିକେଟ୍ କରିଥିଲୁ, କିନ୍ତୁ ୱେଟିଂ ଥିଲା ଆସିଲା ବେଳ ଟିକେଟ୍ ବି। 6ଟା ବାଜିଲାଣି, କୋଣାର୍କ ଏକ୍ସପ୍ରେସ୍ ଛାଡ଼ିବ 6ଟାରେ, ପୁନେରୁ ଛାଡ଼େ। ମୁଁ କହିଲି ପ୍ରଭୁ, ସିଏ ଯେଉଁ ଟ୍ରେନ୍ରେ ହେଇଥିଲା ହାଇଦ୍ରାବାଦ ପାଖକୁ, ସିଏ ଏପର୍ଯ୍ୟନ୍ତ କନଫର୍ମ ଆସିନାହିଁ, ୱେଟିଂ ଟିକେଟ୍ରେ ଅନଲାଇନ୍ ୱେଟିଂ ଟିକେଟ୍ ଆଲାଉ କରିବେନି। ପ୍ରଭୁ ମୁଁ କ'ଣ କରିବି? ଘରକୁ ଆଉ ଯାଇପାରିବିନି।